ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ରେ ଆସିଲା ବହୁତ ବଡ଼ ନୂଆ ପରିବର୍ତ୍ତନ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ରାସନ୍ କାର୍ଡ଼କୁ ନେଇ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାସନ୍ କାର୍ଡ଼ ଏବେ ଯିଏ eKYC କରିଛନ୍ତି, ସେମାନଙ୍କୁ ହିଁ କେବଳ ରାସନ ଦିଆଯାଉଛି। ବାକି ରହିଲା ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼କୁ eKYC ସଂଯୋଗ କରିନାହାନ୍ତି, ତୁରନ୍ତ ସେମାନେ ରାସନ କାର୍ଡ଼କୁ eKYC ସଂଯୋଗ କରାନ୍ତୁ, ନଚେତ୍ ତାଙ୍କ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଯାଇପାରେ। ତ ଏଥିପାଇଁ ରାଜ୍ୟ ସରକାର କହିଛନ୍ତି ଆଉ ଏକ ବହୁତ ଅପଡ଼େଟ୍ ନା, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ ମଧ୍ୟ କରିପାରିବେ। ଆପଣମାନଙ୍କ ଜମି ପଟ୍ଟା, ଆପଣଙ୍କର ବିଲବାଡ଼ି ଜମି ସବୁ ଦେଇ ଆପଣମାନେ ନୂଆ ରାସନ ମଧ୍ୟ କରିପାରିବେ। ତ ଏହି ନୂଆ ରାସନ କରିବାକୁ ହେଲେ ଆପଣ କେଉଁ କେଉଁ ପଦକ୍ଷେପ ସବୁ ଦରକାର, ତାହା ଡିଟେଲ୍ସ ମୁଁ ଡିସ୍କ୍ରିପସନ୍ ମାଧ୍ୟମରେ ଦେଇଛି। ତ ସେଇ ଡିସ୍କ୍ରିପସନ୍ରୁ ଆପଣ ଲିଙ୍କକୁ କ୍ଲିକ୍ କରି ଡିଟେଲ୍ସ ସହିତ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।